ନମସ୍କାର, welcome to our channel MM Guidance. ଆଜି ଆମେ ଏକ ସୁପର ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାକି ତୁମମାନଙ୍କ ଭିତରେ ଏକ ଉତ୍କଣ୍ଠା ଜାଗ୍ରତ କରିବ ଭଲ ଭାବରେ ପ୍ରିପାରେସନ୍ ହେବା ପାଇଁ ଏବଂ ଭଲ ପୋଜିସନ୍ ଆଣିବା। ଚଏସ୍ ଫିଲିଂ ସମୟରେ ମଧ୍ୟ ଏହା କାମ ଦେବ ବୋଲି ମୁଁ ଭାବୁଛି। ତେବେ ଚାଲ ସିଧାସଳଖ ଟପିକ୍ ଉପରକୁ ଯିବା। ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁ ବା ଚ୍ୟାନେଲକୁ ପ୍ରଥମ ଥର ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ସବସ୍କ୍ରାଇବ୍ କଲେ ପରବର୍ତ୍ତୀ ସମୟରେ ଏହିପରିକା ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ସବୁ ଆସିବ ବା ଇନଫର୍ମେଟିଭ୍ ସେସନ୍ ସବୁ ବା ଡିସ୍କସନ୍ ସବୁ ଆସିବ, ସେ ବିଷୟରେ ତୁମେ ଜାଣିପାରିବ। ସେସନ୍ଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ମଧ୍ୟରେ ବା ନିୟର ଡିଅରଙ୍କ ମଧ୍ୟରେ ସେୟାର କରିବ। ତାହେଲେ ଚାଲ ସିଧାସଳଖ ଯିବା ଟପିକକୁ। OSSSC Bhubaneswar ଏକ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଛନ୍ତି ଯେ ପୋଷ୍ଟ ଫିଲ୍ଅପ୍ ହେବ। କ'ଣ କ'ଣ ନା Revenue Inspector, ICDS Supervisor, Junior Assistant, VAW, ARI, ଅମିନ ଆଉ SFS। ସବୁଗୁଡ଼ାକ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, କମ୍ବାଇନ୍ ରିକ୍ରୁଟମେଣ୍ଟ ଟେଷ୍ଟ ହେବ ବୋଲି। ଯଦି କମ୍ବାଇନ୍ ରିକ୍ରୁଟମେଣ୍ଟ ଟେଷ୍ଟ ହେବ, ସେଥିରେ ଗ୍ରୁପ୍ ବି ପୋଷ୍ଟ ଅଛି ଆଉ ଗ୍ରୁପ୍ ସି ପୋଷ୍ଟ ମଧ୍ୟ ଅଛି। ଦେଖ, ପ୍ରଥମରେ ମୁଁ କହୁଛି କେଉଁ ପୋଷ୍ଟର କେତେ ଟଙ୍କା ସାଲାରୀ ହେବ। ଯଦି ଆଜିକା ଡେଟ୍ରେ ଜଣେ ଚାକିରି ପାଉଛି, ମାନେ 30/12/2025ରେ ଯିଏ ଯଦି ଏଇ ପୋଷ୍ଟରେ ଜଏନ୍ କରିବ, ତାହେଲେ ସେ କେତେ ଟଙ୍କା ଦରମା ପାଇବ। ପୋଷ୍ଟ ୱାଇଜ୍ ଆମେ ଦେଖିବା, ତାପରେ ଆମେ ପରବର୍ତ୍ତୀ ସମୟରେ ଯେଉଁ ଇଣ୍ଟରେଷ୍ଟିଂ ଜିନିଷଟି ଅଛି ତାକୁ ଆମେ ଆଲୋଚନା କରିବା। ତାହେଲେ ପ୍ରଥମରେ ଆମେ ପୋଷ୍ଟ ୱାଇଜ୍ ଦେଖିଦେବା। ରେଭିନ୍ୟୁ ଇନ୍ସପେକ୍ଟର, RI ଆଉ ICDS supervisor, ସେମାନେ କେତେ ଲେଖାଏଁ ଦରମା ପାଇବେ। ପୋଷ୍ଟ ହେଉଛି ଗ୍ରୁପ୍ ବି, ଗ୍ରୁପ୍ ବିର ପୋଷ୍ଟ ଯେଉଁ ବାହାରିଛି ଆଡ଼ଭର୍ଟାଇଜମେଣ୍ଟ, ସେଥିରେ ଲେଖା ହେଇଛି ଯେ ଗ୍ରାଜୁଏସନ୍ ହେଇଥିବା ଦରକାର। ତାଙ୍କର ପେ ଲେବୁଲ୍ 9 କେତେ? 35,400ରୁ 1,12,400 ଭିତରେ ତାଙ୍କର ପେ ରହିବ। ଯିଏ ପ୍ରଥମରେ ଜଏନ୍ କରିବ, ସେଲ୍ 1 ବା 35,400ରେ ତାର ଫିକ୍ସ ହେବ ବା 35,400 ଉପରେ ଅନ୍ୟାନ୍ୟ ଯେଉଁ ରହିଛି ସେଗୁଡ଼ାକ ସେ ପାଇବ। ଏବଂ ଏଇ ଦୁଇଟା ପୋଷ୍ଟ ପାଇଁ ଡିଗ୍ରୀ ଯେକୌଣସିଥିରେ ସେ କରିଥିବା ଦରକାର। ମାନେ ଚାକିରି କରନ୍ତି, ତା ଉପରେ ପେ ଉପରେ DA ଆସିବ, DA ଆଉ HRA ଆସିବ। ଓଡ଼ିଶା ସରକାରଙ୍କର ଏଇ ତିନିଟି ମାତ୍ର ଦିଆହେଉଛି। ତାହେଲେ ପେ ହେଲା 35,400, DA 31/12/2025 ସୁଦ୍ଧା DA ହେଉଛି ପେର 58% ବା 58%। ତାହେଲେ 58% ହେଲେ କେତେ ହେବ? 35,400ର ଯଦି 58% ଆମେ ବାହାର କରିବା, ତାହେଲେ ସେ ହେଉଛି 20,532 ଟଙ୍କା। DA ପାଇବ 20,532 ଟଙ୍କା। ଠିକ୍ ସେହିପରି ଯେଉଁ HRA ବା ଘର ଭଡ଼ା, ଯଦି ଆମେ ରୁରାଲ ଏରିଆ ପାଇଁ ଦେଖିବା, ତାହେଲେ ସେ ହେଉଛି 4 ଶତକଡ଼ା। କାହାର ନା ପେର 4 ଶତକଡ଼ା। 35,400ର ଆମେ 4 ଶତକଡ଼ା ଦେଖୁଛେ, ତାହେଲେ ସିଏ ହେଉଛି 1,416 ଟଙ୍କା। ତାହେଲେ ଜଣେ ଯଦି ବର୍ତ୍ତମାନ ଜଏନ୍ କରିବ, ତାହେଲେ ସେ ପେ ପାଇବ 35,400, ତା ସାଙ୍ଗରେ ପ୍ଲସ୍ ହେବ 20,532 DA। ଏଇଟା ସମସ୍ତଙ୍କ ପାଇଁ, ସେ ରୁରାଲ ହଉ ବା ଟାଉନ୍ ହଉ, ସମସ୍ତଙ୍କ ପାଇଁ ସମାନ। କିନ୍ତୁ HRAଟି ମୁଁ ସବୁଠୁ ସର୍ବନିମ୍ନ ସ୍ତରରେ କରିଛି, କାହିଁକି ନା ରୁରାଲରେ ସବୁଠୁ କମ୍ ବା ଗ୍ରାମାଞ୍ଚଳରେ ଯିଏ ରହିବ ସିଏ 1,416 ଟଙ୍କା ପାଇବ। ପେ, DA, HRA, ତାହେଲେ ଏଇ ତିନିଟା ମିଶିକି ସର୍ବମୋଟ ହେଉଛି ତୁମର 57,348 ଟଙ୍କା ସେ ପାଇବ ଗୋଟେ ମାସରେ। ରେଭିନ୍ୟୁ ଇନ୍ସପେକ୍ଟର ବା ICDS supervisor ହିସାବରେ ଜଏନ୍ କରୁଛି ବା ସେ ପଦବୀଟି ତାକୁ ମିଳୁଛି, ତାହେଲେ ସେ 57,348 ଟଙ୍କା ପାଇବ। ଠିକ୍ ସେହିପରି ଅନ୍ୟ ପୋଷ୍ଟ ଗୁଡ଼ାକ ଯିବା, ଆଗ ଆଲୋଚନା କରିବା। VAW, Village Agricultural Worker, ଏଇଥିରେ ଯିଏ ଯଦି ଜଣେ ଜଏନ୍ କରିବ ବା ପାଉଛି ଚାକିରି, ତାହେଲେ ପୋଷ୍ଟ ହେଲା ଗ୍ରୁପ୍ ସି, ପେ ଲେବୁଲ୍ 5ରେ ତାର ଫିକ୍ସେସନ୍ ହେବ ବୋଲିକି ସେ ଦେଇଛନ୍ତି। କେତେ ନା 21,700ରୁ 69,100 ଟଙ୍କା। କେଉଁଠି? ସେଲ୍ 1ରେ ତାର ଫିକ୍ସ ହେବ ବା ସେଲ୍ 1ରେ ସେ ଦରମା ପାଇବ। କ୍ୱାଲିଫିକେସନ୍ କ'ଣ ନା +2 ସାଇନ୍ସ ହେଇଥିବା ଦରକାର ବା ଭୋକେସନାଲ୍ ହେଇଥିବ। ଜଣେ +2 ସାଇନ୍ସ ଯଦି ପାସ୍ କରିଛି ବା ଭୋକେସନାଲରେ ସେ ଯଦି ପାସ୍ କରିଛି +2, ତାହେଲେ ସେ ଭିଲେଜ ଏଗ୍ରିକଲଚରାଲ ୱାର୍କର ହିସାବରେ ଚାକିରି କରିପାରିବ। ଯଦି ଜଣେ ଚାକିରି କରୁଛି, ପ୍ରଥମରେ ସେ କେତେ ଟଙ୍କା ଦରମା ପାଇବ? ପ୍ରଥମ ମାସ ଦରମା ସେ କେତେ ଟଙ୍କା ପାଇବ? ତାର ପେ ହେଉଛି 21,700, ପେର 58% DA 12,586 ଟଙ୍କା, HRA 4%, ସିଏ ହେଉଛି 868 ଟଙ୍କା। ସମୁଦାୟ ସେ ପାଇବ 35,154 ଟଙ୍କା ପର ମନ୍ଥ। ତାପରେ ଯିବା ନେକ୍ସଟ, ପରବର୍ତ୍ତୀ ପୋଷ୍ଟ ହେଲା ଜୁନିୟର ଆସିଷ୍ଟାଣ୍ଟ ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ARI।
ଦୁଇଟା ଯାକ ଗ୍ରୁପ୍ ସିର ପୋଷ୍ଟ, କିନ୍ତୁ ସେଥିରେ ଟିକେ ଡିଫରେନ୍ସ ଅଛି ଯେ ଗ୍ରୁପ୍ ସି ପୋଷ୍ଟ ହେଲେ ବି ସ୍କେଲ୍ ସମାନ। ପେ ଲେବୁଲ୍ 4 19,900ରୁ 63,200 ମଧ୍ୟରେ ରହିବ, ସେ ସେଲ୍ 1ରେ ଫିକ୍ସ ହେବ। ମାତ୍ର କ୍ୱାଲିଫିକେସନରେ ଟିକେ ଡିଫରେନ୍ସ ଅଛି। କ୍ୱାଲିଫିକେସନରେ କ'ଣ ଡିଫରେନ୍ସ ଅଛି ନା, ଜୁନିୟର ଆସିଷ୍ଟାଣ୍ଟରେ ଯିଏ ଜଏନ୍ କରିବ ବା ଆପ୍ଲାଏ କରିବ, ସିଏ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଆଉ ARI ପାଇଁ ହେଲେ ସିଏ +2 ପାସ୍ କରିଥିବା ଦରକାର। ତାହେଲେ ବର୍ତ୍ତମାନ ଯିବା ତାଙ୍କର ପେ କେତେ ହେବ, DA କେତେ ହେବ ଆଉ HRA କେତେ ହେବ। ପ୍ରଥମତଃ ହେଲା ଯେ ପେ ତ 19,900, ଏଇ 19,900ର 58% ହେଲେ ସେ ହେଉଛି 11,542 ଟଙ୍କା। HRA 4%, ପେର 4% କଲେ 796 ଟଙ୍କା। ତାହେଲେ ସର୍ବମୋଟ ଟୋଟାଲ ସାଲାରୀ କେତେ ହେବ ତାର? ଟୋଟାଲ ସାଲାରୀ ହେଉଛି 32,238 ଟଙ୍କା। ଜୁନିୟର ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହିସାବରେ ଜଏନ୍ କରିବ, ତାହେଲେ ପ୍ରଥମ ମାସରେ ସେ ପାଉଛି 32,238 ଟଙ୍କା। ସିର ଆଉ ଗୋଟେ ପୋଷ୍ଟ ରହିଲା, ଆଉ ଦୁଇଟା ପୋଷ୍ଟ, ସେଗୁଡ଼ାକ ହେଲା କ'ଣ? ଅମିନ ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର। ଏମାନେ ମଧ୍ୟ ଗ୍ରୁପ୍ ସିର ପୋଷ୍ଟ। ତାଙ୍କର ତାହେଲେ ଦରମା କେତେ ହେବ ଦେଖିବା। ପେ ଲେବୁଲ୍ ଏମାନଙ୍କର 3 ବା 3, କେତେ ନା 18,000ରୁ 56,000, ସରି, ଏଇଟା 5600 ହେଇଯାଇଛି, ଏ 56,000 ହେବ, ଏଠି ଆଉ ଗୋଟେ ଶୂନ ରହିବ। ତାହେଲେ ସେମାନଙ୍କର ପେ DA HRA କେତେ ହେବ ଦେଖି। ଏ ତ ଆମେ ଜାଣିଛେ 18,000। ତା ପୂର୍ବରୁ ଆମେ ଦେଖିଦେବା ଯେ ସେମାନଙ୍କର କ୍ୱାଲିଫିକେସନ୍ କ'ଣ। +2 ପାସ୍ କରିଥିବା ଦରକାର ଦୁଇଟା ଯାକ। ନା ଯଦି ଅମିନ ହିସାବରେ ହେଉଛି ହେଲେ ବି +2 ପାସ୍ କରିଥିବା ଦରକାର, ଆଉ SFSରେ ଯଦି ଫିଲ୍ଡ ସର୍ଭେୟରରେ ଯଦି ସେ ଚାହୁଁଛି, ତାହେଲେ ମଧ୍ୟ +2 ପାସ୍ କରିଥିବା ଦରକାର। ପେ ହେଲା 18,000, ତାର DA ହେବ 10,440 ଟଙ୍କା। 18,000ର 58% ହେଉଛି 10,440। HRA ହେଉଛି 4%, 18,000ର 4% କଲେ ସେ ହେଉଛି 720 ଟଙ୍କା। ସର୍ବମୋଟ ହେବ ତାର 29,160 ଟଙ୍କା। ସେ ଟୋଟାଲ ସାଲାରୀ ପର ମନ୍ଥ ହେଲା 29,160 ଟଙ୍କା। ବର୍ତ୍ତମାନ ଏଇଠୁ ଆମର ଇଣ୍ଟରେଷ୍ଟିଂ ଜିନିଷଟେ ଆସିଲା। ପ୍ରଥମରୁ ମୁଁ କହିଛି ଯେ ଇଣ୍ଟରେଷ୍ଟିଂ ଜିନିଷଟି କ'ଣ। ଦେଖ, ମୁଁ ଏଠି ଗୋଟେ କମ୍ପାରିଜନ୍ କରିକି ଆଣିଛି। RI, ICDS supervisor ଆଉ ଜୁନିୟର ଆସିଷ୍ଟାଣ୍ଟ ଭିତରେ କମ୍ପାରିଜନ୍ କରିବା। RI ବା ICDS supervisor ପାଇଁ, ଭିଜନ ହେଇଯାଇଛି, ସୁପରଭାଇଜର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର? ଗ୍ରାଜୁଏସନ୍ ଦରକାର। ପରୀକ୍ଷା କେତେଟା ହେବ? ଗୋଟେ ପରୀକ୍ଷା ହେବ। କ୍ୱେଶ୍ଚେନ୍ କ'ଣ ଅଲଗା ନା same question, same sitting, same time, ସବୁ ଗୁଡ଼ାକ ସମାନ, କିନ୍ତୁ ସାଲାରୀର ଡିଫରେନ୍ସ ହେଉଛି 25,110 ଟଙ୍କା ପର ମନ୍ଥ। ଯିଏ RIରେ ବା ICDS supervisor ହିସାବରେ ଜଏନ୍ କରିବ, ସେ 25,110 ଟଙ୍କା ମାସକୁ ଅଧିକା ପାଇବ। କାହାଠୁ? ଜୁନିୟର ଆସିଷ୍ଟାଣ୍ଟ ପାଖରୁ। ଜଣେ ଜୁନିୟର ଆସିଷ୍ଟାଣ୍ଟରେ ଜଏନ୍ କରିବ ହେଲେ ସେ 25,110 ଟଙ୍କା ତାଠୁ କମ୍ ପାଇବ ଜଣେ RI ପାଖରୁ। RIର ଦରମା ପାଖରୁ ଜଣେ ଜୁନିୟର ଆସିଷ୍ଟାଣ୍ଟର ଦରମା 25,110 ଟଙ୍କା କମ୍। ଠିକ୍ ସେମିତି ଆଉ ଗୋଟେ କମ୍ପାରିଜନ୍ ଦେଖ ଯେ VAW ଆଉ RI, ଅମିନ ଆଉ SFS ଭିତରେ କ'ଣ ଡିଫରେନ୍ସ ଅଛି। ଯେ VAW ଆଉ ARI ଭିତରେ ଡିଫରେନ୍ସ କ'ଣ ନା, VAW ପାଇଁ +2 ସାଇନ୍ସ, କେବଳ ସାଇନ୍ସ ଦରକାର ବା ଭୋକେସନାଲ ହେଇଥିବ। ARI ପାଇଁ +2 ଦରକାର। ଆର୍ଟ୍ସ ହେଇଥିଲେ ଚଳିବ, କମର୍ସ ହେଇଥିଲେ ଚଳିବ ବା ସାଇନ୍ସ ହେଇଥିଲେ ଚଳିବ। ଡିଫରେନ୍ସ ଖାଲି ସେତିକି। ଆଉ same question, same examination, same sitting, same time, କିନ୍ତୁ VAW ସେ ଅଧିକା ଦରମା ପାଇବ 5,994 ଟଙ୍କା ପର ମନ୍ଥ। କାହା ପାଖରୁ? ଜଣେ ARI ପାଖରୁ ବା ଜଣେ ଜୁନିୟର ଆସିଷ୍ଟାଣ୍ଟ ପାଖରୁ। ତାହେଲେ ଡିଫରେନ୍ସଟା ବୁଝି ହେଉଛି? Same qualification, same question, same sitting, same time, କିନ୍ତୁ ଦରମା ହେଉଛି ବହୁତ ଡିଫରେନ୍ସ। 5,994 ମାନେ 6,000 ଟଙ୍କା ମାସକୁ, ତାହେଲେ ବର୍ଷକୁ ହେଲା 72,000 ଟଙ୍କା ସେ ଅଧିକ ପାଇବ। ତାପରେ ଦେଖ, ଆଉ ଗୋଟେ କମ୍ପାରିଜନ୍ ମୁଁ କରିଛି। ସେ କମ୍ପାରିଜନ୍ଟି ହେଲା ARI ଆଉ ଅମିନ ଆଉ SFS, ତା ଭିତରେ କମ୍ପାରିଜନ୍। ARI ପାଇଁ କେତେ କ୍ୱାଲିଫିକେସନ୍ ଦରକାର? +2। ଅମିନ SFS ପାଇଁ କେତେ କ୍ୱାଲିଫିକେସନ୍ ଦରକାର? ଏଇ +2। Same examination, same question, same sitting, same time. ଗୋଟେ ସମୟରେ ଗୋଟେ କ୍ୱେଶ୍ଚନରେ ଆମେ ପରୀକ୍ଷା ଦେବା, କିନ୍ତୁ ମୁଁ ଯଦି ARI ପାଉଛି, ତାହେଲେ ଜଣେ ଅମିନ ପାଖରୁ ବା SFS ପାଖରୁ 3,078 ଟଙ୍କା ମାସକୁ ଅଧିକା ପାଇବି। 12 ମାସରେ ହେଉଛି 12 ତିରି 36,000 ଟଙ୍କା ଅଧିକ ମିଳିବ ମୋତେ। ତାହେଲେ ମୁଁ ଯଦି ମୋର କ୍ୱାଲିଫିକେସନ୍ +2 ଅଛି ବା ମୋର କ୍ୱାଲିଫିକେସନ୍ ଯଦି ଗ୍ରାଜୁଏସନ୍ ଅଛି, ତାହେଲେ ମୁଁ କାହିଁକି ଆଗ ପ୍ରିଫର କରିବି ନାହିଁ ମୁଁ RIକୁ? କ'ଣ ପାଇଁ ମୁଁ RI ପାଇଁ ପ୍ରିପାରେସନ୍ ହେବି ନାହିଁ? ତୁମେ ମୋତେ କୁହ, ତୁମେ କାହିଁକି ପ୍ରିପାରେସନ୍ ହେବ ନାହିଁ RI ପାଇଁ?
RI ପାଇଁ ପ୍ରିପାରେସନ୍ ହୁଅ। ସବୁ ତୁମର କ୍ୱାଲିଫିକେସନ୍ ଅନୁସାରେ ହାଏଷ୍ଟ କ୍ୱାଲିଫିକେସନ୍ ଯେଉଁ ଅଛି, ଯଦି ଗ୍ରାଜୁଏସନ୍ ଅଛି, ମୋର ପର୍ସନାଲ୍ ସଜେସନ୍ ହେଉଛି ଯେ RI ବା ICDS supervisor ପାଇଁ ପ୍ରିପାରେସନ୍ ହୁଅ। ଯଦି ଓମେନ୍ କ୍ୟାଣ୍ଡିଡେଟ୍, ତାହେଲେ ଦୁଇଟା ଯାକ ହେଇପାରିବ। ଯଦି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ RI ପାଇଁ ଟାର୍ଗେଟ୍ କର ଯଦି ଗ୍ରାଜୁଏସନ୍ ଅଛି। ତାପରେ VAW, ଯଦି ସାଇନ୍ସ ପଢ଼ିଛ ତାହେଲେ VAW। କାହିଁକି ନା ସବୁଠୁ ଅଧିକ ସାଲାରୀ ହେଉଛି RI ବା ICDS supervisor, ତାପରେ ହେଲା VAW, ତାପରେ ହେଲା ଜୁନିୟର ଆସିଷ୍ଟାଣ୍ଟ ଆଉ ARI, ତାପରେ ହେଉଛି ଅମିନ SFS। ଏଇ କ୍ରୋନୋଲୋଜିରେ ଫର୍ମ ଫିଲ୍ଅପ୍ କଲା ବେଳେ ଚଏସ୍ ମଧ୍ୟ ଫିଲ୍ଅପ୍ କରିବ ବୋଲି ମୁଁ ଆଶା କରୁଛି। ତେଣୁ ଏ ଭିଡ଼ିଓଟି ମୋର କରିବାର ଉଦ୍ଦେଶ୍ୟ ହେଉଛି ଯେ ତୁମ ଭିତରେ କିଛି ଚଏସ୍ ଫିଲିଂ ସମୟରେ ବା ତୁମ ଭିତରେ କିଛି ଆଗ୍ରହ ବା ଇଣ୍ଟରେଷ୍ଟ ଜାଗ୍ରତ କରିବା ପାଇଁ ମୁଁ ଚେଷ୍ଟା କରିଛି ଯେ ଯଦି ଗ୍ରାଜୁଏସନ୍ ମୁଁ ପାସ୍ କରିଛି, ତାହେଲେ ପ୍ରଥମରେ ମୁଁ RIକୁ ଟାର୍ଗେଟ୍ କରିବି। RIରେ କମ୍ ପୋଷ୍ଟ ଅଛି ବୋଲି ମୁଁ ତାକୁ ଛାଡ଼ିଦେବି ନାହିଁ, କାହିଁକିନା ଗୋଟେ ସିଟିଂରେ ଗୋଟେ ଇଏରେ ପରୀକ୍ଷା ଦେବି, ତ ମୁଁ କାହିଁକି RIକୁ ଛାଡ଼ିବି? RI, ICDS supervisor, VAW, junior assistant, ARI, Amin, SFS। ଯଦି ମୁଁ ଗ୍ରାଜୁଏସନ୍ କରିଛି, ସବୁ ପୋଷ୍ଟ ପାଇଁ ମୁଁ ପକେଇବି, ସବୁ ପୋଷ୍ଟ ପାଇଁ ପ୍ରିପାରେସନ୍ ହେବି, କିନ୍ତୁ ଟାର୍ଗେଟ୍ ରହିବ ଅଧିକା। ତାହେଲେ ଆଜି ପାଇଁ ଏତିକି। Preparation from now, not today. ବର୍ତ୍ତମାନରୁ ପ୍ରିପାରେସନ୍ ଆରମ୍ଭ କରିବା। ସ୍ମାର୍ଟ ପ୍ରିପାରେସନ୍ କର। ସ୍ମାର୍ଟ ପ୍ରିପାରେସନ୍ କଲେ ତୁମେ ନିଶ୍ଚିତ ପାଇବ। ମୁଁ ତ କହୁଛି ପାଇବ, 100% ପାଇବ, କେହି ନେଇପାରିବେ ନାହିଁ ଯଦି ତୁମେ ସ୍ମାର୍ଟ ପ୍ରିପାରେସନ୍ କରିବ। ଟାଇମ୍ର ଠିକ୍ ୟୁଟିଲାଇଜେସନ୍ କରି ସମୟରେ କରିପାରୁଛ କି ନାହିଁ ତାକୁ ଭେରିଫାଇ କର। ସମୟରେ କେତେଟା ଠିକ୍ କରିପାରୁଛ ତାକୁ ଦେଖ। ଏଇସବୁକୁ ଦେଖିକି ପ୍ରିପେୟାର ହେଲେ ନିଶ୍ଚିତ ପାଇବ। ଆଜି ପାଇଁ ସେସନ୍ଟି ଏଇଠି ରଖୁଛି। ଭାବୁଛି ତୁମ ଭିତରେ କିଛି ନୂତନ ଉଦ୍ଦୀପନା ଜାଗ୍ରତ ହେଇଥିବ ଏ ପୋଷ୍ଟ ଏବଂ ସାଲାରୀକୁ ନେଇ। ଏତିକି କହି ରହୁଛି। Thank you, ଧନ୍ୟବାଦ। Best of luck and good day. Jay Hind.